ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ଦେଇ ବନ୍ଧା ହେଲା ଅଭିଯୁକ୍ତ। ବିଭିନ୍ନ ମନ୍ଦିର, ବରିଷ୍ଠ ବ୍ୟକ୍ତି ବିଶେଷ ମାନଙ୍କୁ ଧମକପୂର୍ଣ୍ଣ ମେସେଜ ଦେବା ଅଭିଯୋଗରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ପୁରୀ ମଙ୍ଗଳାଘାଟ ଅଞ୍ଚଳର ପ୍ରତୀକ ମିଶ୍ର। ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ପୁରୀରେ ଥିବା ମନ୍ଦିରଗୁଡ଼ିକୁ ବିଭିନ୍ନ ନମ୍ବରରୁ ଧମକପୂର୍ଣ୍ଣ ମେସେଜ ଆସୁଥିଲା। ଏନେଇ ବିଭିନ୍ନ ଥାନାରେ ମଧ୍ୟ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଶେଷରେ ପୋଲିସ ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଅନୁଗୁଳରୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତଠାରୁ ପୋଲିସ ଦୁଇଟି ମୋବାଇଲ ଜବତ କରିଛି। ପୋଲିସକୁ ଚକମା ଦେବା ପାଇଁ ଅଭିଯୁକ୍ତ ଜଣକ ବିଭିନ୍ନ ପ୍ରକାରର ସିମ୍ କାର୍ଡ ବ୍ୟବହାର କରୁଥିଲା। ଜଣେ ମହିଳାଙ୍କ ସହିତ ଅଭିଯୁକ୍ତ ଜଣକ ସମ୍ପର୍କ ରଖିଥିବା ବେଳେ ତାକୁ ଫସାଇବା ପାଇଁ ଏଭଳି କାର୍ଯ୍ୟ କରୁଥିବା ପୋଲିସ କହିଛି। ତେବେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ବୋମା ଧମକ ଏବଂ ରାଜ୍ୟସଭା ସାଂସଦକୁ ଧମକ ଦେବା ଅଭିଯୋଗରେ ଜେଲ୍ ଯାଇଥିଲା ଅଭିଯୁକ୍ତ।
ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ପ୍ରତୀକ ମିଶ୍ରା, ସେ ଆଗରୁ ମଧ୍ୟ ଏମିତି କେସେସ୍ କରିକି ଧରା ପଡ଼ିଥିଲା ଆଉ ଜେଲକୁ ଯାଇଥିଲା। ସେହି ଉଦ୍ଦେଶ୍ୟମୂଳକ ଭାବରେ ଏ ସମସ୍ତଙ୍କୁ ମେସେଜିଂ କରିବା, ତାପରେ ସେ ମେସେଜେସକୁ ନିଜେ ଭାଇରାଲ କରିବା, ଏସବୁ କାମ କରୁଥିଲା। ଆଉ ପୋଲିସକୁ ଚକମା ଦେବା ପାଇଁ ସିଏ ଅନ୍ୟ ଲୋକଙ୍କ ନାଁରେ ସିମ୍ କାର୍ଡ଼ ବାହାର କରାଯାଇଥିଲା। ସେ ସିମ୍ କାର୍ଡ଼କୁ ସେ ମଝିରେ ମଝିରେ ଅନ୍ କରିଦେଉଥିଲା, ସେଥିରୁ କିଛି ମେସେଜିଂ କରିକି ପୁଣି ସିମ୍ କାର୍ଡ଼ ଅଫ୍ କରିକି ତାର ଲୋକେସନ୍ ରେଗୁଲାରଲି ସେ ଚେଞ୍ଜ କରୁଥିଲା। ଆଉ କଣ୍ଟିନ୍ୟୁଅସଲି ପୁରୀ ପୋଲିସ ତରଫରୁ ଏ ବ୍ୟକ୍ତିକୁ ଟ୍ରେସ୍ କରାହେଉଥିଲା, ତାକୁ ଟ୍ରାକ୍ କରାହେଉଥିଲା ଆଉ କାଲି ତାକୁ ଧରିବାରେ ଆମେ ସକ୍ଷମ ହେଇଛୁ। ଇଏ ରେଗୁଲାରଲି କେବେ ଝାରସୁଗୁଡ଼ା, ତାପରେ ବଲାଙ୍ଗୀର, ବଲାଙ୍ଗୀରରୁ ଅନୁଗୁଳ, ସୋନପୁର, ଏସବୁ ଜାଗାରେ ଏମିତି ତାର ଲୋକେସନ ଚେଞ୍ଜ କରୁଥିଲା ପୋଲିସକୁ ଚକମା ଦେବା ପାଇଁ। କାଲି ଅନୁଗୁଳରୁ ତାକୁ ପୋଲିସ ଆରେଷ୍ଟ କରିକି ଆଣିଛି।